ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଶେଷ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ମହାପ୍ରଭୁ ଲିଙ୍ଗରାଜ ଭଉଣୀ ରୁକ୍ମିଣୀଙ୍କ ସହ ରଥରେ ବସି ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ଏକାମ୍ର କ୍ଷେତ୍ର। ଶ୍ରଦ୍ଧାଳୁମାନେ ଉତ୍ସାହର ସହ ରଥକୁ ଟାଣି ନେଇଥିଲେ।
ଶେଷ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ମହାପ୍ରଭୁ ଲିଙ୍ଗରାଜ ପବିତ୍ର ଅଶୋକାଷ୍ଟମୀରେ ଭଉଣୀ ରୁକ୍ମିଣୀଙ୍କ ସହ ରଥରେ ବସି ଯାତ୍ରା କରିଥିଲେ। ଶ୍ରଦ୍ଧାଳୁମାନେ ମାଉସୀ ମା ଅଭିମୁଖେ ରଥକୁ ଟାଣି ଟାଣି ନେଇଥିଲେ। ଝାଞ୍ଜ ଘଣ୍ଟ ମୃଦୁଙ୍ଗର ତାଳେ ତାଳେ ରଥ ଗଡ଼ି ଚାଲିଥିଲା ରାମେଶ୍ୱର ମନ୍ଦିର ଆଡ଼କୁ। ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ସୁରୁଖୁରୁରେ ରଥ ଟଣା ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରାକୁ ପରିଚାଳନା କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଭୋର 4ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଆରମ୍ଭ ହୋଇଥିବା ବେଳେ 12:30ରେ ରଥ ପୂଜା ହୋଇଥିଲା। ଦିନ 3:30 ସମୟରେ ରଥ ଟଣାଯାଇଥିଲା। ଚଳିତ ବର୍ଷ ରୁକୁଣା ରଥଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।